ମାଲକାନଗିରି ଜିଲ୍ଲାର ମୋଟୁରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ବନ୍ୟା ଜଳ କମିବାରେ ଲାଗିଛି। ତେବେ ପୁରୁଣା ମୋଟୁରେ ଏବେ ବି ପାଣି ଜମି ରହିଛି, ଏବେ ବି ବୁଡ଼ି ରହିଛି ମୁଗି ପଏଣ୍ଟ। ଲୋକ ଆଶ୍ରୟସ୍ଥଳରେ ଅଛନ୍ତି, ସେମାନେ ଘରକୁ ଯିବାକୁ ଆହୁରି 2-3 ଦିନ ସମୟ ଲାଗିପାରେ। ହଜାର ହଜାର ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରଭାବିତଙ୍କୁ ପ୍ରଶାସନ ପକ୍ଷରୁ ଆଶ୍ରୟସ୍ଥଳୀରେ ରଖାଯିବା ସହିତ ଶୁଖିଲା ଓ ରନ୍ଧା ଖାଦ୍ୟ ଆଦି ଯୋଗାଇ ଦିଆଯାଉଛି। ଏବେ ବି ଅନେକ ଅଞ୍ଚଳ ବନ୍ୟା ଘେରରେ ରହିଛି ଏବଂ ଲୋକ ଏବେ ବି ଆଶ୍ରୟସ୍ଥଳରେ ରହିଛନ୍ତି। ତେବେ ବନ୍ୟା ପାଣି ଛାଡ଼ିବା ପାଇଁ ବା ଜଳ ଛାଡ଼ିବା ପାଇଁ କିଛିଟା ସମୟ ଲାଗିବ, 2ରୁ 3 ଦିନ ସମୟ ଲାଗିପାରେ। କିନ୍ତୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି।
ହୃଷିକେଶ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଜୟପୁର ବ୍ୟୁରୋ ଚିଫ୍। ଏ ବାବଦରେ ଅଧିକ ଆଲୋଚନା କରିବା। ହୃଷିକେଶ, ବର୍ତ୍ତମାନ ସ୍ଥିତି କ'ଣ ଆପଣ ଦେଖୁଛନ୍ତି ଏବଂ ଖାସ କରିକି ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି ଲୋକଙ୍କ ପାଇଁ?
ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ପୁରୁଣା ମୋଟୁରେ ଯେଉଁ ଜଳମଗ୍ନ ଅବସ୍ଥାରେ ସମ୍ପୂର୍ଣ୍ଣ ଘର ବୁଡ଼ି ଯାଇଥିଲା, ଆମେ ସେଇ ଜାଗାରେ ଅଛୁ, ସେଇ ସ୍ଥାନରେ ଅଛୁ। ବର୍ତ୍ତମାନ ଆମେ ସେଇ ଦୃଶ୍ୟ ମଧ୍ୟ ଦେଖେଇବୁ ଯେ ଚତୁର୍ଦିଗ ପାଣି ଭିତରେ ଘେରି ରହିଛି। ତାହାରି ଭିତରେ ଯେଉଁ ଘର ଗୁଡ଼ିକ ଅଛି, ସେ ଘର ଗୁଡ଼ିକ ଭିତରେ ଆମେ ବର୍ତ୍ତମାନ ସେଇ ଏକ୍ସକ୍ଲୁସିଭ ଚିତ୍ର ଦେଖେଇବାକୁ ଚାହୁଁଛୁ ଯେ କେମିତି ଘର ଭିତରେ ପାଣି ପଶିଥିଲା, ଲୋକମାନେ କେମିତି ଘର ଭିତରେ ଅଛନ୍ତି। ଆମେ ସେଇ ଚିତ୍ର ମଧ୍ୟ ଦେଖେଇବାକୁ ଚାହୁଁଛୁ ଯେ ବର୍ତ୍ତମାନ ଏ ଘର ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିଲା ଏବଂ ସେ ବୁଡ଼ିବା ଘର ଭିତରେ ଲୋକମାନେ ରହୁଥିଲେ ଏବଂ ଏ ଘର ସମ୍ପୂର୍ଣ୍ଣ ବୁଡ଼ିକି ବର୍ତ୍ତମାନ ଘର ମଧ୍ୟ ପାଣି ଅଛି। କ'ଣ କହିବେ ଆଜ୍ଞା, କେମିତି ପାଣି ଅଛି, କେମିତି ଘର କେତେ ପାଣି ଥିଲା?
ପୁରା ଘର ବୁଡ଼ି ଯାଇଥିଲା।
କେମିତି ପାଣି ଥିଲା ଏଠି?
ପୁରା ସମ୍ପୂର୍ଣ୍ଣ ପାଣି, ଏଇ ଯୋଉ ଘର ପୁରା ବୁଡ଼ି ଯାଇଥିଲା। ପୁରା ବୁଡ଼ିକିରି ସେ ଓଭରଫ୍ଲୋ ହେଇଛି, ପାଣି ପୁରା ବୁଡ଼ି ଯାଇଛି, ଘର ସବୁ ବୁଡ଼ିକିରି ଉଠିଛି। ଆପଣମାନେ ନିଜେ ଦେଖିଥିଲେ ସେତେବେଳେ। ସେ ଘର ଏବେ ଉଠିଛି ଧୀରେ ଧୀରେ, କାଦୁଆ ପାଦୁଆ ହେଇକିରି ରହି ହେଉନାହିଁ ସାର୍। ଆଉ ତ ଏଇ ଯେଉଁ ପରିସ୍ଥିତି ହେଇଛି ବନ୍ୟାଟା, ଆଉ ଏଇଠି ସମ୍ପୂର୍ଣ୍ଣ ରହିପାରିବନି ଯେ ଗୋଟେ 40-50 ଘର ଲୋକ ଏଠି ଆଉ ବସବାସ କରିପାରିବାର ରାସ୍ତା ନାହିଁ। ଯାହା ଘର ଦୁଆର ଯେଉଁ ସିଚୁଏସନ୍ ଆମେ ଯାଇଥିଲୁ, ତାପରେ ଆମେ ସେଠୁ ଆସିକିରି
ଦେଖନ୍ତୁ, ଆମେ ବର୍ତ୍ତମାନ ସେ ଘର ଭିତରେ ଚାହୁଁଛୁ। ଏବେ ଘର ଭିତରେ ଦେଖନ୍ତୁ, ଆମେ ଏ ଘର ଭିତରେ ପଶିବାକୁ ଚାହୁଁଛୁ। ଏ ଘର ଭିତରେ କେମିତି ରହିଛି, ଚାରିଆଡ଼େ ପାଣି, ପାଣି ଭିତରେ ପୁରା ସମ୍ପୂର୍ଣ୍ଣ ଏ ଘର। ଆମେ ଏଇ ଯେ ସେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖେଇବାକୁ ଚାହୁଁଛୁ ଯେ ସମ୍ପୂର୍ଣ୍ଣ ଭାବେ ଏ ଘରଟି ବୁଡ଼ି ଯାଇଥିଲା। ଏ ବୁଡ଼ିବା ଭିତରେ ବା ଲୋକମାନେ ଏଠୁ ଜିଲ୍ଲା ପ୍ରଶାସନ ସହାୟତାରେ ବା ବାହାରକୁ ଆଶ୍ରୟସ୍ଥଳକୁ ଯାଇଥିଲେ। ବର୍ତ୍ତମାନ ସେ ଚିତ୍ର ମଧ୍ୟ ଦେଖୁଛୁ, କିଛି ଲୋକ ଆସିକି ପହଞ୍ଚିଲେଣି। ଆମେ ବର୍ତ୍ତମାନ ସେ ଘରର ଚିତ୍ର ଦେଖିବା ଯେ କେମିତି ରହିଛି ପରିସ୍ଥିତି। ଯେଉଁ ଘରେ ପାଣି ମଧ୍ୟ ପଶିଥିଲା, ବର୍ତ୍ତମାନ ସେ ଘରର ଚିତ୍ର ଆମେ ଦେଖିବାକୁ ଚାହୁଁଛୁ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଘର କାଦ ପାଣି ଭିତରେ ଭର୍ତ୍ତି ହେଇକି ଅଛି। ଏବେ ପାଣି ଯେଉଁ କିଛି ଅଂଶରେ କମିଲା ଏବଂ କମିବା ପରେ ସେ ଦୃଶ୍ୟ ମଧ୍ୟ ଆମେ ଦେଖେଇବାକୁ ଚାହୁଁଛୁ ଯେ କେମିତି ରହିଛି ପାଣି। ସମ୍ପୂର୍ଣ୍ଣ ଖଟ ଘର ସମ୍ପୂର୍ଣ୍ଣ ଭାବେ ଭିଜି ଯାଇଛି ପାଣିରେ। ଏହା ସହିତ ଯେଉଁ ଘରେ ଏମାନେ ରହୁଥିଲେ, ସମ୍ପୂର୍ଣ୍ଣ ଭାବେ ସବୁ ଜିନିଷ ନଷ୍ଟ ହେଇସାରିଛି ଏବଂ ଯେଉଁ ଚାରିଆଡ଼େ ଘରର ଚାରିଆଡ଼େ ପାଣି ମଧ୍ୟ ରହିଛି। କ'ଣ ରହିବ, କ'ଣ କେମିତି ଥିଲା, ଏବେ କେମିତି ଅଛି ପରିସ୍ଥିତି, କ'ଣ କହିବ ମା?
हाँ, କେମିତି हिंदी में बोले?
हाँ।
हाँ, तो
कैसा आप जो इधर रह रहे थे, पानी आ गया?
पहले तो अच्छा रहता था, अचानक से पानी आ गया। हम लोग घर से फिर निकल गए हैं। फिर तहसीलदार सर आए हैं, लेके गए हैं और पानी पूरा आ गया, पूरा घर द्वार डूब गया। बिना कपड़ा से चल गए हैं तो पूरा सामान तो पूरा बिक गया। खाने के लिए नहीं, पीने के लिए नहीं, बिना कपड़ा से चल गए हैं हम लोग। अब हम लोग आके रहने के लिए भी जगह नहीं है। आप लोग सहायता करो थोड़ा, घर द्वार देने से हम लोग उधर रहेंगे।
ଆପଣଙ୍କ ଚତୁଃପାର୍ଶ୍ୱରେ ଏବେ ବି ପାଣି ରହିଛି?
पूरा बाउंड्री पूरा पानी है। पानी में हम लोग कैसा है, क्या सामान है कि नहीं देखेंगे बोले, पूरा बिक गया, पूरा साफ द्वार है, साफ उफ है घर में।
ଦେଖନ୍ତୁ, ଏ ଘରେ ମଧ୍ୟ ବର୍ତ୍ତମାନ ଆଉ କିଛି ସମୟ ତଳେ ଏବେ ସାପ ଗୋଟେ ମଧ୍ୟ ବାହାରିଥିଲା ଏବଂ ସେ ସାପକୁ ବାହାର କରିବା ପାଇଁ ମଧ୍ୟ ଏଠି ସମସ୍ତେ ଲାଗିଥିଲେ। କେମିତି ରହିଛି ବା ଆଉ ଜଣଙ୍କୁ ପଚାରିବା, କେମିତି ବର୍ଷା ପରିସ୍ଥିତି କେମିତି କ'ଣ ହେଇଛି, କେମିତି କ'ଣ ହେଇଛି ବାପା?
ବହୁତ କଷ୍ଟରେ ଅଛି, ଦୁଃଖରେ। ସବୁ ଗଲା, ଆଉ କିଛି ନାହିଁ। ଏ ସବୁ ଘରେ ଯାକ ବୁଡ଼ିଗଲା। ଆଉ ତାପରେ ଅବସ୍ଥା ଖାଇବାକୁ ନାହିଁ, ତାପରେ କପଡ଼ା ପିନ୍ଧିବାକୁ ନାହିଁ, ତାପରେ ବହୁତ ଅବସ୍ଥାରେ ଅଛି। କେଉଁଠି ଯିବାକୁ ଆସିବା ଯିବା ବହୁତ ହଇରାଣ ପଡ଼ୁଛନ୍ତି।
ଏବେ ବି ଆସିବା ଯିବା ସମ୍ଭବ ହେଇପାରୁଛି କି?
ହଁ, ନାଇଁ।
ଏବେ କେମିତି ଆସୁଛନ୍ତି ସବୁ?
ଏବେ ଟିକେ ଛୋଟ ଡଙ୍ଗାରେ ଆଇଲେ ଦେଖିବା ପାଇଁ, ପାଣି କମ ହେଇଗଲା।
ଛୋଟ ଡଙ୍ଗାରେ ଆଇଲୁ,
ହଁ, ବହୁତ ଅବସ୍ଥାରେ।
କେତେ ଥିଲା ପାଣି କେତେ ଥିଲା?
ଏ ସବୁ ବୁଡ଼ିଗଲା, ପୁରା ବୁଡ଼ି ଯାଇଥିଲା, ଟିକେ କମ ଅଛି। ହଁ।
ଦେଖନ୍ତୁ, ସିଧା ଚିତ୍ର ଆମେ ଦେଖାଉଥିଲେ ଯେ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିଲା ଘର। ଏବେ ବର୍ତ୍ତମାନ ଯେଉଁ ପାଣି କମିଛି, କିଛି ଅଂଶରେ ଲୋକମାନେ ଆସୁଛନ୍ତି ସେମାନଙ୍କ ଘର ଦେଖିବା ପାଇଁ, ଡଙ୍ଗାରେ ଆସୁଛନ୍ତି ଏବଂ ଡଙ୍ଗାରେ ଆସିବା ପରେ ସେମାନେ ଘର ଦେଖିଛନ୍ତି ସମ୍ପୂର୍ଣ୍ଣ ଭାବେ ଘରଟି ନଷ୍ଟ।
ଋଷିକେଶ, ପାଖାପାଖି କେତୋଟି ଗାଁ ଏବେ ଜଳମଗ୍ନ ଅବସ୍ଥାରେ ଅଛି, ସେ ବାବଦରେ କିଛି ସୂଚନା?
ହଁ, ଦେଖନ୍ତୁ, ପ୍ରାୟ 4ରୁ 5ଟି ଗାଁ ଏମିତି ଏ ଅବସ୍ଥାରେ ଅଛି। ଏବେ ବି ସେ ଗାଁ ଗୁଡ଼ିକରେ ପାଣି ଜମି ରହିଛି ଏବଂ ଆମେ ସେ ଘର ମଧ୍ୟ ଦେଖୁଛୁ, ଆଉ ଗୋଟିଏ ଘର ଯେଉଁ ଘରେ କି ସେଠି ମଧ୍ୟ ପାଣି ଜମିକି ଘର ଉପର ପର୍ଯ୍ୟନ୍ତ ପାଣି ଥିଲା ଏବଂ ସେ ପାଣି ବର୍ତ୍ତମାନ କମିବା ପରେ ଏବେ ବର୍ତ୍ତମାନ କିଛି ଲୋକ, ତାଙ୍କ ଯିଏ ଘରର ମାଲିକ, ସେଠି ଘର ଦେଖିବାକୁ ଆସିବା ପରେ ଦେଖୁଛନ୍ତି ଅବସ୍ଥା ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଛି। ସେମାନେ ଏବେ ଚିନ୍ତାରେ ଅଛନ୍ତି କେମିତି ପୁଣି ଆଉଥରେ ଏଠି ରହିବେ, କେମିତି ପୁଣି ଆଉଥରେ ସେମାନଙ୍କ ଜୀବନ ଚଳାଇବେ। ଯାହାକୁ କୌଣସି ଜାଗା ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର କୌଣସି ଜିନିଷ ଏବେ ବର୍ତ୍ତମାନ ସବୁ ଭିଜି ଯାଇଛି, ନଷ୍ଟ ହେଇଯାଇଛି। ଏପରି ଅବସ୍ଥା ମଧ୍ୟରେ ପୁରୁଣା ମୋଟୁରେ ଯେଉଁ ଆମେ ସେ ତାଜା ଚିତ୍ର ଦେଖାଉଛୁ, ସମ୍ପୂର୍ଣ୍ଣ ଭାବେ ଘର ନଷ୍ଟ ହେଇକି ଭିଜି ଯାଇଛି। ତା ସହିତ ଯେଉଁ ଘରେ ସେମାନେ ରହୁଥିଲେ, ଯେଉଁ ଘରେ ସେମାନଙ୍କର ନିତ୍ୟ ବ୍ୟବହାର ଜିନିଷ ଥିଲା, ଆମେ ମଧ୍ୟ ସେ ଜିନିଷ ଦେଖାଇବାକୁ ଚାହୁଁଛୁ ଯେ କେମିତି ରହିଛି ତାଙ୍କର ଜିନିଷପତ୍ର।
ନିହାତି ଋଷିକେଶ, ଧୀରେ ଧୀରେ ଏବେ ଜଳସ୍ତର କମୁଛି, ସ୍ୱାଭାବିକ ହେଉଛି ସ୍ଥିତି। ବହୁତ ବହୁତ ଧନ୍ୟବାଦ ଋଷିକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।